ଦେଖନ୍ତୁ, ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ସପ୍ତମ ବାର୍ଷିକ ଆନୁଆଲ୍ ଫଙ୍କସନ୍ କରାଯାଉଥିଲା, ସେଥିରେ ଆମେ ଗୋଟେ ବହୁତ ବଡ଼ ଶୁଭ ସୂଚନା ପାଇଲୁ ଯେ ମାନନୀୟ ମେୟର ଥିଲେ କିମ୍ବା ଆମର ଯେ ଭୁବନେଶ୍ୱରର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ହୁଅନ୍ତୁ, ଦୁଇ ଜଣ ଆଜି ଆମକୁ ଗୋଟେ ବହୁତ ବଡ଼ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ଯେ ସେମାନେ କହିଛନ୍ତି ଯେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଗୋଟେ ରୂପାନ୍ତରୀକରଣ ହେବା ଆବଶ୍ୟକତା ଅଛି, ଯାହାର ଗୋଟେ ନିହାତି ଆବଶ୍ୟକତା ଅଛି। ଆପଣ ଦେଖିବେ, କରୁଣାକର ପ୍ରଧାନ ଯିଏକି 1350ରୁ ଉର୍ଦ୍ଧ୍ୱ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶାରେ ଚଲାଉଛନ୍ତି, ପାଖାପାଖି 3,25,000 ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ସେ ଯେହେତୁ ସରକାରୀ ସ୍କୁଲର ପିଲାମାନେ ମଧ୍ୟ ଓଡ଼ିଆ ମିଡ଼ିୟମର, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପିଲା ବି ଓଡ଼ିଆ ମିଡ଼ିୟମର, ତେଣୁ ରୂପାନ୍ତରୀକରଣ ଖାଲି ସରକାରୀ ସ୍କୁଲ ହେବ ଏବଂ ଇଏ ବେସରକାରୀ ହେବନି। ଏଇଟା ଗୋଟେ କେଉଁଠି ନା କେଉଁଠି ଓଡ଼ିଶାର ପିଲାମାନଙ୍କ ପ୍ରତି ଗୋଟେ ଅବହେଳା ହେଲା ଭଳିଆ ଲାଗିଲା। ତେଣୁକରି ବିଧାୟକ ଏବଂ ମେୟର ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁ ସମ୍ମୁଖରେ କହିଛନ୍ତି ଯେ ସେ ରୂପାନ୍ତରୀକରଣ ଯୋଜନା ମଧ୍ୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଲାଗୁ କରାଯିବ। ସେମାନଙ୍କୁ କେମିତି ଏମ୍ପାୱାର କରାଯିବ, 9, 10, 11, 12 ପର୍ଯ୍ୟନ୍ତ ପିଲାମାନେ କେମିତି ସୁରୁଖୁରୁରେ ପଢ଼ିବେ ଏବଂ ଭଲ ମଣିଷ ହେବେ, ସେଇ ଚିନ୍ତା ଆଜି ଗଲା। ଆମେ ଆଶା କରୁଛୁ ଯେ ଯେଉଁ ପାଠ ପାଇଁ ଆମେ ଲଢ଼େଇ, ଆମ ଲଢ଼େଇ କ'ଣ? ଆମ ଲଢ଼େଇ ସମସ୍ତେ ପଢ଼ିବେ, ଆଗକୁ ବଢ଼ିବେ, ପୁଣି ସୋସାଇଟିକି ପାଠଟାକୁ ବ୍ୟାକ୍ କରିବେ, ଏଇ ହେଉଛି ଆମର ଇଚ୍ଛା। ସେଥିପାଇଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ଗୋଟେ ପ୍ଲାଟଫର୍ମ, ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ, ଯାହାକି କରୁଣାକର ପ୍ରଧାନ ଆମକୁ ଯୋଗାଇ ଦେଇଛନ୍ତି ଓଡ଼ିଶା ସାରା। ତାକୁ ଆମେ ରୂପାନ୍ତରୀକରଣ କରିକି ଯଦି 3,50,000 ପିଲାଙ୍କୁ ପ୍ରତିବର୍ଷ ପଢ଼େଇକି ଆମେ ଆଗକୁ ବଢ଼େଇ ପାରିବା +2 ପର୍ଯ୍ୟନ୍ତ, ତାହେଲେ ଓଡ଼ିଶାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନକୁ ଆମେ ଆଶା କରିଛେ।
ପରିଚୟ? ଡକ୍ଟର କରୁଣାକର ପ୍ରଧାନ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏରୋଡ୍ରମ୍ ଏରିଆର ଯେଉଁ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା, ଏଥିରେ ମଧ୍ୟ ବିଧାୟକ ଅନନ୍ତ ବାବୁ ଏବଂ ମେୟର ସୁଲୋଚନା ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ଆଉ ଆଜିର କାର୍ଯ୍ୟକ୍ରମର ରୂପରେଖ ହେଉଛି ପିଲାମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା ଅଛି, ଯେଉଁ କଳା ଅଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ପିଲାମାନେ ବର୍ଷ ସାରା ଯାହା ସଫଳତା ପାଇଛନ୍ତି ତାହା ସଫଳତାକୁ ସମସ୍ତଙ୍କ ଦୃଷ୍ଟିକୁ ଦେବା ଏବଂ ପୁରସ୍କୃତ ହେବା, ଇଏ ହେଉଛି କାର୍ଯ୍ୟ। ନାଚ ଗୀତ ଏବଂ ସମ୍ମାନର କାର୍ଯ୍ୟକ୍ରମର ହେଉଛି ଏ ବାର୍ଷିକ ଉତ୍ସବ। ତେଣୁ ଏରୋଡ୍ରମ୍ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତା'ର ବାର୍ଷିକ ଉତ୍ସବ ପାଳନ କରୁଛି। ପିଲାମାନେ କେତେ ବଢ଼ିଆ ସାଜ ହେଇକି ଆସିଛନ୍ତି, ନାଚିବେ ଏବଂ ବହୁତ ପିଲା ସଫଳତା ପାଇଛନ୍ତି। କ୍ରୀଡ଼ାରେ କୁହନ୍ତୁ, ଗୀତରେ କୁହନ୍ତୁ, ନାଚରେ କୁହନ୍ତୁ, ସବୁ କ୍ଷେତ୍ରରେ ପିଲାମାନେ ବହୁତ ସଫଳତା ପାଇଛନ୍ତି, ତାଙ୍କୁ ପୁରସ୍କୃତ କରାଯାଉଛି। ଏବଂ ଏଥିସହିତ ଏହି ଅନୁଷ୍ଠାନ ପାଇଁକି ଯେଉଁ କଥା ଆମର ସୁଲୋଚନା ମ୍ୟାଡ଼ାମ୍, ମେୟର ଆଉ ମଧ୍ୟ ବିଧାୟକ କହିଲେ, ଆର ଜମିଟିଏ ନାହିଁ, ଜମିଟିଏ ଦେବା ପାଇଁକି ଯେଉଁ କଥା ଦାବି କରାଯାଉଛି, ଆଜି ବିଧାୟକ ଏବଂ ମେୟର ମହୋଦୟା ପ୍ରତିଶ୍ରୁତି ଦେଲେ ଜମିଟିଏ ଦେବା ପାଇଁକି, ଯେଉଁଥିରେ କି ଏ ଅନୁଷ୍ଠାନଟି ଆଗକୁ ବଢ଼ିପାରିବ। ଆଜି ଦିନରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ କି ଏଇଭଳି କାର୍ଯ୍ୟକ୍ରମରେ ଅନୁଷ୍ଠାନକୁ ବିକଶିତ କରିବା ପାଇଁକି ସମସ୍ତଙ୍କର ପ୍ରୟାସ ଅଛି। ସେଥିପାଇଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଅମୂଲ୍ୟ ସମୟ
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏୟାରପୋର୍ଟ ଏରିଆର
ଦେଇଥିବାରୁ
ଆଜି ସପ୍ତମ ବାର୍ଷିକ ଉତ୍ସବ।
ଆମ ବିଦ୍ୟାଳୟ ତରଫରୁ
ସେଥିପାଇଁ ବହୁତ ଅନେକ କୁନି କୁନି ପିଲା ଏଠି ପ୍ରତିଭା ସମ୍ପନ୍ନ ପିଲା ପାଠ ପଢ଼ୁଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ବହୁତ ଦିନ ଧରି ଏ ସ୍କୁଲକୁ ମଧ୍ୟ ଯାଏ। ଆଜି ଦେଖିଲି ସ୍କୁଲରେ ଷ୍ଟ୍ରେନ୍ଥ ବହୁତ ଭଲ ଅଛି ଏବଂ ଏ ସ୍କୁଲରେ ଭଲ ପଢ଼ା, ଭଲ ଖେଳ, ଭଲ ନାଚ, ଭଲ ଗୀତ, ଅନେକ ଜିନିଷ ଏ ସ୍କୁଲରେ ପିଲାମାନଙ୍କୁ ଶିକ୍ଷଣୀୟ ଜିନିଷ ଶିଖାନ୍ତି।
ବିଚାର କରେ ଯେଉଁମାନେ ଆଜି ଆମ ଗହଣରେ ଉପସ୍ଥିତ, ସେମାନେ
ତେଣୁକରି ସ୍କୁଲଟି ଉନ୍ନତମାନର। ସେଥିପାଇଁ ଆମେ ସେମାନଙ୍କର ଥିଲା ଯେ +2 ଖୋଲିବା ପାଇଁ, ମୁଁ କହିଲି ସେମାନଙ୍କର ଯାହା ଯାହା ଥିବ, ତାଙ୍କର ଯେଉଁ ଆବଶ୍ୟକ ଯେଉଁ ଅଛି, ଯେଉଁ ଘର ପାଇଁ ଯାହା ଯାହା ଜାଗା ପାଇଁ ଯାହା ଅଛି, ତାକୁ ଆମେ ନିଶ୍ଚୟ ତାକୁ ସରକାରଙ୍କ ପାଖରେ ଆମେ ପହଞ୍ଚିବା ତାକୁ।
ଭୁବନେଶ୍ୱର ଏରୋଡ୍ରମ୍ ଏରିଆର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଆଜି ସପ୍ତମ ବାର୍ଷିକ ଉତ୍ସବ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ଇଏ ସ୍କୁଲ, ଏଇ ଯେଉଁ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି, ସମସ୍ତେ ଆଜି ଉତ୍ସାହିତ ହେଇକି ରହିଛନ୍ତି ଏଇ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ। ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ରହିଛି, ଚାହେ ଆକାଡେମିକ୍ କ୍ଷେତ୍ରରେ ହେଉ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ୍ଷେତ୍ରରେ ହେଉ, ବହୁତ ସୁନ୍ଦର ସେମାନଙ୍କର ପରଫର୍ମାନ୍ସ ରହିଛି। ସେମାନେ ବହୁତ ଭଲ କାମ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ଭଲ ନାଚ ଗୀତ ଇତ୍ୟାଦି ତାକୁ ମଧ୍ୟ କରୁଛନ୍ତି। ତେଣୁ ଆଉ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସମସ୍ତେ।
ଗୋଟେ କର୍ଡ଼ିଆଲ ଆଟମସ୍ଫିୟର ଭିତରେ ପିଲାମାନଙ୍କ 360 ଡିଗ୍ରୀ ତାଙ୍କର କ୍ୟାରେକ୍ଟର ବିଲ୍ଡିଂ କରୁଛନ୍ତି। ଭଲ ପିଲା ଏଠୁ ପ୍ରଡ୍ୟୁସ୍ ହେଉଛନ୍ତି। ମୁଁ ଯେତିକି ଦେଖିଛି ସରସ୍ଵତୀ ଶିଶୁ ମନ୍ଦିର ଗୁଡ଼ିକରେ, ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକରେ ପିଲାମାନେ କେଡ଼େ ସୁନ୍ଦର ଭାବରେ ଶ୍ଲୋକ ମଧ୍ୟ ଆବୃତ୍ତି କରନ୍ତି, କେତେ ସୁନ୍ଦର ଭାବରେ ନୈତିକ ବାଣୀ ସେମାନେ ଶୁଣାନ୍ତି ଏବଂ ସେ ବିଷୟରେ ମଧ୍ୟ ତାଙ୍କୁ ଟିଚିଂ ଦିଆଯାଏ, କିଭଳି ଗୁରୁଜନକୁ ସମ୍ମାନ ଦେବେ, କିଭଳି, କାରଣ କେବଳ ପାଠ ପଢ଼ିଲେ ଗୋଟେ ଲୋକ ଭଲ ମଣିଷ ହୁଏନି। ଗୋଟେ ଭଲ ମଣିଷ ହେବାକୁ ହେଲେ ତାକୁ ଏସବୁ କ୍ଷେତ୍ରକୁ ମଧ୍ୟ ଦେଖିବାକୁ ପଡ଼େ, କିଭଳି ଭାବରେ ଗୁରୁଜନମାନଙ୍କୁ ସମ୍ମାନ ଦେବେ, ନିଜର ଶିକ୍ଷକମାନଙ୍କୁ ସମ୍ମାନ ଦେବେ, ବାପା ମାଆମାନଙ୍କୁ ସମ୍ମାନ ଦେବେ ଏବଂ ତା ଛଡ଼ା କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବେ। ଏସବୁ କଥା ଏଇଠି ଶିଖାଯାଏ। ତେଣୁ ମୁଁ ଆଜି ଏଇ ବାର୍ଷିକ ଉତ୍ସବରେ ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଲାଗୁଛି ଯେ ପିଲାମାନଙ୍କର ପରଫର୍ମାନ୍ସ ଦେଖିକି।